ମୋଦିଙ୍କ ମହାକାଲ ରୂପ, ବଜାଇଲେ ଡମ୍ବରୁ, ଉଠାଇଲେ ତ୍ରିଶୂଳ। ଗୁଜରାଟ ସୋମନାଥ ଶୌର୍ଯ୍ୟ ଯାତ୍ରାରେ କଠୋରପନ୍ଥୀ ଓ ଆତଙ୍କବାଦୀଙ୍କୁ ଟାର୍ଗେଟ। ସ୍ୱାଧୀନତା ପରେ ଦାସତ୍ୱ ମାନସିକତାକୁ ପ୍ରଧାନମନ୍ତ୍ରୀ କଲେ ସମାଲୋଚନା। କହିଲେ, କେହି ବିଗାଡ଼ି ପାରିବେ ନାହିଁ ଦେଶର ସାଂସ୍କୃତିକ କେନ୍ଦ୍ର। ପିଏମଙ୍କ ରାଲିରେ ସାମିଲ 108 ଘୋଡ଼ା। ହର ହର ମହାଦେବ ଧ୍ୱନିରେ କମ୍ପିଲା ଅଞ୍ଚଳ। ରାସ୍ତାରେ ବାଲି, ମାଟି ଓ ନିର୍ମାଣ ଭଗ୍ନାବଶେଷ ପଡ଼ିବାକୁ ଗୁରୁତ୍ୱର ସହ ନେଲା ପରିବହନ ବିଭାଗ। ଦୁର୍ଘଟଣା ରୋକିବାକୁ ଏସ୍ଟିଏ ସଂସ୍ଥାଗୁଡ଼ିକୁ ଚିଠି ଲେଖି ତାଗିଦ କଲେ ବିଭାଗୀୟ ମନ୍ତ୍ରୀ। ସବୁବେଳେ ସଫେଇ, ବିପଦମୁକ୍ତ ଓ ଯାତାୟାତ ଯୋଗ୍ୟ ରାସ୍ତା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। ଅସୁରକ୍ଷିତ ସାମଗ୍ରୀ ପରିବହନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ନିକଟରେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ? କାରଣ ଖୋଜୁଛନ୍ତି ଡିଜିସିଏ, ଏଏଆଇବି ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହ ରାଜ୍ୟ ସରକାରଙ୍କ ଟିମ୍। ଆହତଙ୍କୁ ଭେଟିଲେ ପରିବହନ ସଚିବ। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ମୁମ୍ବାଇକୁ କରାଗଲା ଏୟାରଲିଫ୍ଟ।